ଆଞ୍ଚ ନିଆଁରୁ ଅଗ୍ନିକାଣ୍ଡ, ଏକାସାଙ୍ଗରେ ଜଳିଗଲା ୭ ଦୋକାନ। ଏଭଳି ଅଘଟଣ ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ସାତ ଭଉଣୀ ଛକ ନିକଟରେ। ଏହି ଛକ ନିକଟରେ ଥିବା ଏକ ମିଠା ଦୋକାନରେ ନିଆଁ ଲାଗିଯାଇଥିଲା। ଆଞ୍ଚରୁ ନିଆଁ ଝୁଲ ଉଡ଼ି ମିଠା ଦୋକାନରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ପରେ ଏହି ନିଆଁ ସମସ୍ତ ଦୋକାନକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ମିଠା ଦୋକାନ ସମେତ ଗ୍ୟାରେଜ, ପାନ ଦୋକାନ, ସାର ଦୋକାନ, ଭେରାଇଟି ଷ୍ଟୋର ଆଦି ୭ଟି ଦୋକାନ ପୋଡ଼ିଯାଇଛି। ଦୋକାନଗୁଡ଼ିକରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଏତେ ପରିମାଣରେ ବ୍ୟାପିଥିଲା ଯେ ସ୍ଥାନୀୟ ଲୋକେ ଏହାକୁ ଆୟତ୍ତ କରିପାରିନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ସାର୍, ମାଲ ବାଗଉଥିନି, ନିଆଁ ଲାଗିଗଲା। ଜିନିଷ ତ ବହୁତ ଥିଲା ସାର୍, ଦୋକାନ ୭ଟା ରହିଛି।
ଜାଣିପାରିଲେ, ଆମେ ସକାଳୁ ଆସୁଛୁ ଦୋକାନ ଖୋଲିବା ପାଇଁ। ତାପରେ ଗୋଟେ ଆବାଜ ହେଲା। ଆବାଜ ହେଲା ଯେମିତି ଆସିଲୁ ତ ଦେଖାଗଲା ଦୋକାନ ଗ୍ୟାସ୍ ଭର୍ତ୍ତି ହେଇଛି, ଧୂଆଁ ଆସିଲା। ତାପରେ ଆମେ ତାଲା ଭାଙ୍ଗି ପଶିବାକୁ ଚେଷ୍ଟା କରୁଥିଲୁ, ନିଆଁ ଲାଗିଗଲା।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.